ଆଜ୍ଞା, ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ଅନେକ ଜାଗାରେ ଯେନ୍ ଜଳଛତ୍ର ମାନେ ଖରା ଦିନେ ଲାଗିଥିଲା, ତ ଅନେକ ଲୋକ ପଇସା ପତ୍ର ନି ପାଇବାର ବୋଲିକରି ଯେନ୍ ଗୋଟେ ଅଭିଯୋଗଟା ହେଇଛେ, ସେ ଉପରେ ଆପଣଙ୍କର କାଣା ରହିବାର ଅଛି?
ଦେଖନ୍ତୁ ସାର୍, ବହୁତ ଦୁଃଖର କଥା ଯେ 2025-26 ଯେନ୍ ଆମର ବଜେଟ୍ ହେଇଥିଲା, ସେ ବଜେଟ୍ରେ ଆମେ ଯେନ୍ ଜଳଛତ୍ର ରଖା ହେଇଥିଲା କି ପାଣି ଟ୍ୟାଙ୍କର ରଖା ହେଇଥିଲା କି ଯେନ୍ଟା ଆମର ପମ୍ପ ଅପରେଟର ମାନେ, ଯେନ୍ ମାନେ ପ୍ରତ୍ୟେକ ପଞ୍ଚାୟତରେ 5ରୁ 7ରୁ 9 ଜଣ ଖଣ୍ଡେ ଅଛନ୍, ସେମାନଙ୍କର ପଇସା ଅଭି ତକ୍ ନେଇ ଦେଇପାରବାର। କାରଣ ହେଲା ଆଜି ଘର ତକ୍ ରାଜ୍ୟ ସରକାର ତରଫରୁ ଯେନ୍ ଆମର SFC ପଇସା ଆଇସି ଷ୍ଟେଟ୍ ଫଣ୍ଡରୁ, ସେଟା ଆଜି ଘର ତକ୍ ଆମର ପଞ୍ଚାୟତ ମାନକେ ଟଙ୍କାଟେ ବି ନାଇଁ ଆସବାର। ଦୁଇରେ ବର୍ତ୍ତମାନ କିଛି ଦିନ ହେଲା ଅନଟାଏଡ଼ର 3ରୁ 4 ଲକ୍ଷ ଗୋଟେ ଗୋଟେ ପଞ୍ଚାୟତକେ ଆସିଛେ, ଯେନ୍ଟା ସ୍ପେସିଫିକ୍ କାମ ଲାଗି ସ୍ୱଚ୍ଛତା ଉପରେ ସେ ଉପରେ ଦେଇହେବା, ଯେନ୍ଟାକି ଜଳଛତ୍ର କି ଆମର ଇ ପମ୍ପ ଅପରେଟର ମାନକେ ପଇସା ନେଇ ଦେଇହେବା। ସେଟା ବହୁତ ଦୁଃଖର କଥା। ଆମେ ବି ଲାଗୁଛୁ, ଯେହେତୁ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆସୁଛେ, ଆଉ ଯେନ୍ମାନେ ଲେବର ମାନେ ପ୍ରତି ମାସେ ଆମେ ତାଙ୍କୁ ଦରମା ଦେବା କଥା କି ଯେନ୍ ପାରିଶ୍ରମିକ ଦେବାର କଥା, ସେଟା ବି ନେଇ ଦେଇପାରୁଛୁ। ବହୁତ ଦୁଃଖର କଥା। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ପଞ୍ଚାୟତ ମନ୍ତ୍ରୀକେ ମୁଁ ଅନୁରୋଧ କରୁଛେନ୍ ଆପଣଙ୍କର ମାଧ୍ୟମରେ, ଯଥାଶୀଘ୍ର ପଞ୍ଚାୟତ ମାନକେ ଯେନ୍ ବିଗତ ଦିନରେ ଯେନ୍ ଫଣ୍ଡ ଆସୁଥିଲା, ସେ ଫଣ୍ଡ ମାନେ ଯଥାଶୀଘ୍ର ରିଲିଜ୍ କରୁନ୍, ଯାହାଫଳରେ ଆମେ ମାନେ ଯେନ୍ ଆମର ପଞ୍ଚାୟତରେ ଯେନ୍ GPDP, ଯେନ୍ ଗ୍ରାମାଞ୍ଚଳରେ ଯେନ୍ ଗ୍ରାମ ସଭା କରିକିରି ଆମେ ଲୋକମାନକେ ଯେନ୍ ଆଶା ଭରସାଟେ ଦେଇଥିଲୁ, ଇ କାମ ଇ ବର୍ଷ ହେବା ବୋଲିକିରି, କି ଯେନ୍ ଜଳଛତ୍ର ହଉ, ତାପରେ କି ଯେନ୍ ଆମର ପମ୍ପ ଅପରେଟରମାନଙ୍କ ଦରମା ଆମେ ଦେଇପାରମୁ ବୋଲିକିରି ଆମେ ଆଶା ରଖୁଛୁ। ଆଉ ଥରେ ପଞ୍ଚାୟତ ରାଜ ମନ୍ତ୍ରୀକୁ ଅନୁରୋଧ କରୁଛୁ, ପଞ୍ଚାୟତ ସଚିବକୁ ଅନୁରୋଧ କରୁଛୁ ଯେ ପଞ୍ଚାୟତ ମାନଙ୍କର ଯେନ୍ SFC ଫଣ୍ଡଟା ଯଥାଶୀଘ୍ର ରିଲିଜ୍ କରୁ।
ଆଜ୍ଞା, ଅନେକ ପଞ୍ଚାୟତରେ ଯେନ୍ ଟିଟିଲାଗଡ଼ ବ୍ଲକର ଏବେ ତକ୍ ମାନେ ବଡ଼ ବଡ଼ ଓଭରହେଡ଼ ଟ୍ୟାଙ୍କ ମାନେ ଲଗାଇଛେ, କିନ୍ତୁ ତାର କାର୍ଯ୍ୟକାରୀ ନାଇଁ ହେବାର, ପାଣିରୁ ବଞ୍ଚିତ ରହିଯାଉଛନ୍। ଅନେକ ଲୋକ ବୋରିଂ ପାଣିରେ ନିର୍ଭର କରୁଛନ୍। ହଜାର ହଜାର ମାତ୍ରାରେ ଗୋଟେ ଗୋଟେ ଗାଁରେ ଗୋଟେ ଗୋଟେ ବୋରିଂରେ ନିର୍ଭର କରୁଛନ୍। ଏତାର ଉପରେ ଆପଣ
ନାଇଁ, ଏଇଟା ତ ଆର୍ ବହୁତ ବଡ଼ ଦୁଃଖର କଥା। ବହୁତ ଜାଗାରେ ଟ୍ୟାଙ୍କ ହେଇଛେ, ପାଣି ନାଇଁ ହେବାର। ତାପରେ ଦୁଇ ଦୁଇଟା ବିରାଟ ମେଗା ଲିଫ୍ଟ ଯେନ୍ଟା କୋଟି କୋଟି ଟଙ୍କାରେ ବର୍ତ୍ତମାନ ନିର୍ମାଣ ସରିଯିବା କଥା, ମୋତେ ଲାଗୁଛେ ସେପ୍ଟେମ୍ବର ତାର ଡେଡ଼ଲାଇନ୍ ଅଛେ ଯେନ୍ ତାର କାମ ସରବା କଥା, କିନ୍ତୁ ଆଜି ତକ ଅଧା କାମ ବି ନାଇଁ ହେବାର। ସେ ଉପରେ ବି ଆମେ ବିଭିନ୍ନ ସମୟରେ ମାନ୍ୟବର ବିଧାୟକ ତଥା ସାଂସଦକେ ଆମେ ମୁଇଁ ଦିଶା ମିଟିଂରେ କଲେକ୍ଟର ପାଖେ ଏଇଟା ଉଠେଇଥିଲି ଯେ ଆମର ଯେନ୍ ଦୁଇଟା ବଡ଼ ବଡ଼ ମେଗା ପ୍ରୋଜେକ୍ଟ, ଯେନ୍ ଆମର ପିଇବା ପାଣି, ଯେନ୍ ସ୍ୱଚ୍ଛ ପାଣି ଦେବା ଲାଗି ରାଜ୍ୟ ସରକାର ଯେନ୍ ତିଆରି କରୁଛନ୍, ସେଟା ଆଜି ଘର ତକ୍ ନାଇଁ ପୂରଣ ହେଇପାରବାର, ବହୁତ ଦୁଃଖର କଥା। ଆର୍ କିଛି ଜାଗାରେ ଯେନ୍ ଟ୍ୟାଙ୍କର ପାଣି ଟାଙ୍କି ଅଛେ, କନେକ୍ସନ୍ ଅଛେ, କିଛି ଗାଁରେ ସେ ଭଳିଆ ବି ପରିସ୍ଥିତି ଅଛେ କି ସେନେ ପାଣି ଆଜି ଘର ତକ୍ ସ୍ୱଚ୍ଛ ପାଣି ଟିକେ ନାଇଁ ପାଇପାରବା। ଏଇଟା ବହୁତ ଦୁଃଖର କଥା। ଯାହା ବି ହଉ, ବର୍ତ୍ତମାନ ରାଜ୍ୟ ସରକାର, ପଞ୍ଚାୟତ ମନ୍ତ୍ରୀ ବି ଧନ୍ୟବାଦ ଦେବି ଯେ ପ୍ରତ୍ୟେକ ଗାଁ ପଞ୍ଚାୟତରେ ପାଖାପାଖି 10ଟା 15ଟା ବୋରୱେଲ୍ ବୋରିଂ ଖୋଲି ଦେଇଛନ୍, ଯାହାଫଳରେ କିଛି ବି ଗୋଟେ ମାତ୍ରାରେ ସୁବିଧା ହେଇଛି।
ନାଇଁ, ସେଟା ସତ୍ କଥା। ଅଲ୍ ଓଡ଼ିଶା ଜୁନ୍ 15 ପରେ ଆମର ଜଳଛତ୍ର ମାନେ ବନ୍ଦ ହେଇଗଲା। ଗରିବ ଦୁଃଖୀ ବୁଢ଼ା ବୁଢ଼ୀ ଲୋକମାନେ ପାଣି ଦେଉଥିଲେ। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଗୋଟେ ଆସୁଛି, ତାଙ୍କର ପେମେଣ୍ଟ ଏଛିନ୍ ପର୍ଯ୍ୟନ୍ତ ନାଇଁ ହେଇପାରବାର୍। ଯେନ୍ ଅନଟାଏଡ଼ ଫଣ୍ଡଟେ ଦେଇଛନ୍, ସେନୁ ଆମେ ପେମେଣ୍ଟ ନେଇ କରିପାରୁ। CFC fund ଯେନ୍ ଆମର ଟାଏଡ଼ ଫଣ୍ଡଟା ଆସିଲେ, ଯେତେ ଶୀଘ୍ର ଯଦି ବି ଗଭର୍ଣ୍ଣମେଣ୍ଟ ଦେଇଦେତେ ବୋଲେ ଆମେ ସେମାନଙ୍କୁ ପେମେଣ୍ଟଟେ ଦେଇପାରତା। ଆରୁ ଯଦି ଗଣପର୍ବ ନୂଆଖାଇରେ ଜଣେ ପରିଶ୍ରମ କରି କରି ପଇସା ନେଇ ପାରଲା ବୋଲେ ଆମେ ସରପଞ୍ଚ, ୱାର୍ଡ଼ ମେମ୍ବର ସବେ ଲଜ୍ଜିତ ହେଇ ରହିଛୁ। ସବୁବେଳେ ପଞ୍ଚାୟତକେ ଦୌଡ଼ୁଛନ୍, ଆମର ପଇସା ଦିଅ, ପଇସା ଦିଅ। ପଇସା କେନୁ ଆନିକରି ଦେମୁ ସାର୍? ଏଇଟା ହେଉଛି ପଞ୍ଚାୟତର ଅସୁବିଧା।